ଜୀବନ ମରଣ ସହ ସଂଗ୍ରାମ କରୁଛି ପରିବାରର ଏକମାତ୍ର 23 ବର୍ଷୀୟ ଭେଣ୍ଡିଆ ପୁଅ। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବାରୁ ଘର ଭିତରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଧାର କରଜ କରି ପୁଅର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିରାଶ ହେବା ପରେ ଶେଷରେ କୌଣସି ଉପାୟ ନ ପାଇ ପୁଅର ଜୀବନ ବଞ୍ଚାଇବା ପାଇଁ କାନ୍ଦି କାନ୍ଦି ନେହୁରା ହେଉଛନ୍ତି ପରିବାର ଲୋକେ। ଆଜି ମା ଆଖିରୁ ଲୁହ ଶୁଖୁନି, ସେପଟେ ଭଉଣୀର ଅବସ୍ଥା ମଧ୍ୟ ସମାନ। ଭାଇର ଜୀବନ ବଞ୍ଚାଇବା ପାଇଁ ସେ ମଧ୍ୟ ଆକୁଳ ନିବେଦନ କରୁଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଂଶୀ ଗ୍ରାମରେ। ଆଜି ମାଟିଏ ଛାତି ଫଟେଇ କାନ୍ଦୁଛି, ମୋ ପୁଅକୁ ବଞ୍ଚାଇ ଦିଅନ୍ତୁ ଆଜ୍ଞା, ଆପଣମାନେ ଚାହିଁଲେ ମୋ ପୁଅର ଜୀବନ ବଞ୍ଚିପାରିବ। ବହୁ ଚେଷ୍ଟା କରି ନିରାଶ ହେବା ପରେ ଶେଷରେ ଆପଣମାନଙ୍କୁ ନେହୁରା ହେଉଛୁ। ଆମ ପାଖରେ ସମ୍ବଳ ବୋଲି ଆଉ କିଛି ନାହିଁ। ଯାହା ଥିଲା ପୁଅର ଚିକିତ୍ସାରେ ସବୁ ଶେଷ ହୋଇଗଲାଣି। ଭଙ୍ଗା କୋଡ଼ିଆ ବ୍ୟତୀତ ଆମ ପାଖରେ ଆଉ କିଛି ବି ନାହିଁ। ଆମେ ବହୁତ ଗରିବ ଲୋକ ଆଜ୍ଞା। ପୁଅର ଚିକିତ୍ସା ପାଇଁ ସବୁ କିଛି ହରାଇ ନିରାଶ ହୋଇ ଶେଷରେ ଆପଣମାନଙ୍କର ସାହାଯ୍ୟ ଲୋଡ଼ୁଛୁ। ଆପଣମାନଙ୍କର ସାହାଯ୍ୟ ଅର୍ଥରେ ମୋ ପୁଅର କିଡନୀ ପ୍ରତିରୋପଣ ହୋଇପାରିବ, ମୋ ପୁଅର ଜୀବନ ବଞ୍ଚେଇ ପାରିବ। ଏମିତି କିଛି କହି କାନ୍ଦି କାନ୍ଦି ପୁଅର ଜୀବନ ବଞ୍ଚେଇବା ପାଇଁ ଗୁହାରି କରୁଛି ମା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଂଶୀ ଗ୍ରାମରେ ବସବାସ କରୁଥିବା ସୁନୀଲ ମହାନ୍ତିଙ୍କ ପରିବାର କଥା। ସ୍ତ୍ରୀ, ଜଣେ ପୁଅ ଓ ଜଣେ ଝିଅକୁ ନେଇ ତାଙ୍କର ଛୋଟ ପରିବାର। ପର ଘରେ ମୂଲ ମଜୁରୀ ଲାଗି ପୁଅ ଝିଅଙ୍କୁ ପାଠ ପଢ଼ାଇ ମଣିଷ କରିବା ପାଇଁ ଲାଗି ପଡ଼ିଥିଲେ ବାପା ମା। ପୁଅ ସୁଶାନ୍ତ ଯୁକ୍ତ 2 ପଢ଼ିବା ପରେ ଅର୍ଥ ଅଭାବ ଯୋଗୁଁ ଆଗକୁ ପଢ଼ି ନପାରି ଘରେ ବାପାଙ୍କୁ କାମରେ ସହଯୋଗ କରୁଥିଲେ। ଦୁଃଖେ କଷ୍ଟେ ଚଳିଯାଉଥିଲା ପରିବାର। ହେଲେ ସତେ ଯେମିତି ପରିବାର ଉପରେ ଦୁଃଖର କଳାବାଦଲ ଘୋଟି ଆସିବା ପରେ କିଛି ମାସ ପୂର୍ବରୁ ହଠାତ୍ ପୁଅ ସୁଶାନ୍ତଙ୍କର ମୁହଁ ପାଦ ଫୁଲିଯିବାରୁ ପରିବାର ଲୋକେ ତାଙ୍କୁ ନେଇ ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସା କରାଇବା ପରେ ସୁଶାନ୍ତଙ୍କର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ବୋଲି ଡାକ୍ତର କହିଥିଲେ। ଯଦି ତାଙ୍କୁ କେହି କିଡନୀ ଦାନ କରନ୍ତି, କିଡନୀ ପ୍ରତିରୋପଣ ପାଇଁ 8ରୁ 10 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ସେ କହିଛନ୍ତି। ତେବେ ଡାକ୍ତରଙ୍କ କଥା ଶୁଣିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଯାଇଛି। ଏତେ ଟଙ୍କା କେଉଁଠୁ ଯୋଗାଡ଼ କରିବେ ସେହି ଚିନ୍ତାରେ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଧାର କରଜ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ସୁଶାନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସୁନି। ତେଣୁ ପୁଅର ଜୀବନ ବଞ୍ଚାଇବା ପାଇଁ ସବୁଆଡ଼ୁ ନିରାଶ ହୋଇ ଶେଷରେ ସରକାରଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ।
ଭୁବନେଶ୍ୱର ଯିବାରୁ ଭୁବନେଶ୍ୱର ଡକ୍ଟର କହିଲେ ତାଙ୍କର କିଡ଼ନୀ ଦୁଇଟା ଡେଟ୍ ଇଏ ହେଇଛି, କାମ କରୁନି। ଆଉ କିଡ଼ନୀ କହିଲା ତୁମକୁ ଏଠି ଡୋନର ଯଦି ମିଳୁଛ ତୁମେ କିଡ଼ନୀ ଇଏ କର ଦେଇକି। ତାପରେ ଆମେ ପଚାରିଲେ କେତେ ପଇସା ଖର୍ଚ୍ଚ ହେବ, ସେ କହିଲେ 7, 8, 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମର ତ ଘର ସେରକମ ବି ଚଳିବା ଇଏ ଅବସ୍ଥା ଭଲ ନୁହେଁ। ଆମର ଗରିବ ଲୋକ, ଖଟି ଖାଏ, ଆଉ ଜଣେ ମଣିଷ ଖଟିବ ତିନି ଜଣ ଖାଇତେ। ଆଉ ଆମର ସେରକମ ତ ଅର୍ଥ ନାହିଁ, ଆଉ ଆମେ କିଛି ତ କରିପାରୁନି। ସେଇ ଯୋଗୁଁ ସରକାରକୁ କହୁଛନ୍ତି ଯଦି କିଛି ଆମକୁ ହେଲ୍ପ କରିଥାନ୍ତା, ଆମ ଛୁଆଟା ଯାଉ ଟିକେ ବଞ୍ଚିଥାନ୍ତା।
ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି।
କେମିତି ହେଲା?
ଫୁଲା ଦେଖିଲେ, ତାପରେ ଡାକ୍ତର ପାଖକୁ ନେଇକି ଗଲେ। ନେଇକି ଡାକ୍ତର କହିଲେ ଯେ ତୁମେ କଟକ ନେଇ ପଳାଅ। ବାଲେଶ୍ୱର ନେଇକି ଯାଇଥିଲେ ପ୍ରଥମ। ଦେଇକି ବାଲେଶ୍ୱର ରିପୋର୍ଟ ଦେଖି କହିଲେ ଯେ ତୁରନ୍ତ ୟାକୁ ଡାୟାଲିସିସ୍ ଦରକାର, ତୁମେ ବଡ଼ ମେଡ଼ିକାଲକୁ ନେଇଯାଅ। ସରକାରକୁ ନିବେଦନ କରୁଛି, ଯଦି ମୋତେ ସାହାଯ୍ୟ କିଛି କରିଥାନ୍ତା, ଆମ ପିଲାଟା ବଞ୍ଚିଯାନ୍ତା।
ସୁନୀଲ ଜଣେ ଅତ୍ୟନ୍ତ ଗରିବ ପରିବାର ହୋଇଥିବା ବେଳେ କେବଳ ଘର ଖଣ୍ଡିଏ ବ୍ୟତୀତ ତାଙ୍କ ପାଖରେ ଆଉ କିଛି ବି ସମ୍ବଳ ନାହିଁ। ପୁଅ ସୁଶାନ୍ତ ରୋଗାକ୍ରାନ୍ତ ହେବା ପରେ ଏହି ପରିବାର ଲୋକେ ଅର୍ଥ ଅଭାବରୁ ଭୋକ ଉପାସରେ ଦିନ କାଟୁଛନ୍ତି। ନିଜର ଜମି ବାଡ଼ି କିଛି ନଥିବାରୁ ସୁନୀଲ ପର ଘରେ ମୂଲ ଲାଗି ଯାହା କିଛି ଆଣୁଛନ୍ତି, ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳୁଛି। ଏପରି ଅବସ୍ଥାରେ ଝିଅ ମାନିନୀ ମଧ୍ୟ ଯୁକ୍ତ 2 ପଢ଼ିବା ପରେ ଅର୍ଥ ଅଭାବ ଯୋଗୁଁ ତାର ମଧ୍ୟ ପାଠପଢ଼ାରେ ଡୋରିବନ୍ଧା ସରିଲାଣି। ଯେଉଁଠି ଦିନକୁ ଦୁଇଓଳି ପେଟକୁ ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଛି, ସେଠି ଚିକିତ୍ସା ପାଇଁ ଏତେ ଟଙ୍କା ଦରକାର। ଏଭଳି ପରିସ୍ଥିତିରେ ଏ ପରିବାର କ'ଣ କରିବେ କିଛି ବି ଉପାୟ ପାଉନାହାନ୍ତି।
ଭାଇର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ଡକ୍ଟର କହୁଛନ୍ତି 8-10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ ଆମର ତ ଗରିବ ଲୋକ, ସରକାରଙ୍କୁ କିଛି ନିବେଦନ କରୁଛି, କିଛି ସାହାଯ୍ୟ କରନ୍ତୁ, ମୋ ଭାଇଟା ବଞ୍ଚିଯିବ।
ତାଙ୍କର ପୁଅ ହଠାତ୍ ଜଣାପଡ଼ିଲା ଯେ ଏରକମ କିଡ଼ନୀ ଦୁଇଟା ଖରାପ ହେଇଛି ଡାକ୍ତର କହିଲେ। ଆଉ ତାଙ୍କର ତ ସେରକମ ଜମିବାଡ଼ି ବିଶେଷ କିଛି ନାହିଁ, ଆଉ ଖଟିକି ଖାଏ, ତାଙ୍କର ତିନି ଚାରି ଜଣ ପରିବାର।
ଆଉ ଝିଅ ଗୋଟେ ଅଛି, ସିଏ ବି ପାଠ ପଢ଼ୁଛି। ସେ ବହୁତ ଅସୁବିଧା, ମାନେ ବହୁତ ଅସୁବିଧାରେ ସେମାନେ ଚଳୁଛନ୍ତି। ଏଇ କିଛି ସାହାଯ୍ୟ କରେ ତାହେଲେ ଆମ ସେ ଗାଁ ଭାଇ ଟିକେ ବଞ୍ଚିଯିବ।
ତେବେ ଅସହାୟ ପରିବାରକୁ ଯଦି ସରକାରୀ ସ୍ତରରେ କୌଣସି ସାହାଯ୍ୟ ମିଳିପାରନ୍ତା, ତାହେଲେ ତାଙ୍କର ଏକମାତ୍ର ପୁଅର ଜୀବନ ବଞ୍ଚିପାରନ୍ତା। ଏଥିସହିତ ଯଦି କେହି ସହୃଦୟ ବ୍ୟକ୍ତି ସୁଶାନ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରନ୍ତୁ। ଆପଣଙ୍କର ସେ ଛୋଟିଆ ସାହାଯ୍ୟ ଜଣଙ୍କର ମୂଲ୍ୟବାନ ଜୀବନ ବଞ୍ଚେଇ ଦେଇପାରିବ। ଆକାଉଣ୍ଟ ନମ୍ବରଟି ହେଉଛି 35548703965। IFSC code SBIN0006413। ଆକାଉଣ୍ଟଧାରୀଙ୍କ ନାମ ହେଉଛି ସୁନୀଲ କୁମାର ମହାନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।